କ'ଣ କହିଲୁ ତୁ? ରୀତିନୀତି ବିଧି ବିଧାନ ଏଇଆ ନା? ତତେ ରୀତିନୀତି ଦରକାର ନାହିଁ? ଠିକ ଅଛି, ତୁ ଯଦି ଚାହୁଁଛୁ ରୀତିନୀତି ବିଧି ବିଧାନ ଅନୁସାରେ ତୋର ବାହାଘର ହଉ, ତୋ ବାହାଘର ଠିକ ସେମିତି ହବ। 3 ଦିନ, 3 ଦିନ ସମୟ ମୁଁ ତତେ ଦେଲି। 3 ଦିନ ପରେ ତୁ ନିଜେ ଆସି ମୋ ପୁଅକୁ ବାହା ହବାକୁ କହିବୁ, ଆଉ ତାପରେ ପୁରା ରୀତିନୀତି ବିଧି ବିଧାନ ଅନୁସାରେ ହିଁ ତୋ ବାହାଘର ମୋ ପୁଅ ସହିତ ମୁଁ କରିବି। ଶିବ, ୟାକୁ ନେଇ ସସମ୍ମାନେ ତା ଘରେ ଛାଡ଼ିଦେଇ ଆସ।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବି ବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
ହେଇ, ତୁ ଶକ୍ତି ନା? ମୋ ପାଖକୁ ଆସ। ବସ ବସ। ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦେନି। ଏଠି ମୋ କୋଳରେ ମୁଣ୍ଡ ଦେଇକି ଶୋଇପଡ଼ିବୁ। ମୁଁ ତୋତେ ଆଜି ଗୋଟେ ବହୁତ ଭଲ କାହାଣୀ ଶୁଣେଇବି, ତାପରେ ଦେଖିବୁ ତୁ ବଢ଼ିଆ ସେ ଶୋଇପଡ଼ିବୁ। କୋଳରେ ମୁଣ୍ଡ ଦେଇ ଶୋଇପଡ଼ିବୁ। ଶୁଣ, ଏ କାହାଣୀରେ ଗୋଟେ ରାକ୍ଷସ ଥିଲା ଆଉ ଗୋଟେ ରାଜକୁମାରୀ ଥିଲା। ରାକ୍ଷସ କେବଳ ବାହାରକୁ ରାକ୍ଷସ ଭଳି ଦେଖାଯାଏ, କାହିଁକିନା ସେ ତା ପୁରା ଦେହରେ ଭସ୍ମ ବୋଳି ହେଇ ରହିଥାଏ, ବେକରେ ଏତେ ଲମ୍ବା ମୁଣ୍ଡମାଳ ଗଳେଇଥାଏ, ଭାରି ଭାରି ଭୟଙ୍କର ଦେଖାଯାଏ। ସେଇଥିପାଇଁ ତାକୁ ଯେଉଁମାନେ ବି ଦେଖନ୍ତି ବହୁତ ଡରନ୍ତି। କିନ୍ତୁ ତା ମନଟା ପୁରା ନରମ, ଆଉ ଏକଥା କେବଳ ସିଏ ହିଁ ଜାଣିଥାଏ।
ସିଏ ମାନେ କିଏ ଭାଇ?
ସିଏ ଯିଏ ତାର ସଙ୍ଗିନୀ, ଯିଏ ତାର ସାଥୀ। କ'ଣ ତୁ ଜାଣିପାରୁନୁ ମୁଁ କାହା କଥା କହୁଛି? ମୁଁ କହୁଛି ଶିବ ଆଉ ଶକ୍ତିଙ୍କ କଥା। ଆରେ କ'ଣ ହେଲା, ତୁ ଏମିତି ଉଠି ପଡ଼ିଲୁ କ'ଣ ପାଇଁ? ମୋ କାହାଣୀ ଏଯାଏ ସରିନି, ଆହୁରି ଅଛି। ଶୁଣ। ପୁରାଣରେ ଲେଖା ହେଇଛି, ପିତାମହ ବ୍ରହ୍ମା ଯେତେବେଳେ ଏ ସୃଷ୍ଟି ତିଆରି କରିଥିଲେ, ସେତେବେଳେ ଆଦି ଆଉ ପ୍ରକୃତି ଏ ଦୁଇ ଜଣ ମିଶିକି ମନୁଷ୍ୟମାନଙ୍କୁ ଜନ୍ମ ଦେଇଥିଲେ, ଆଉ ତାପରେ ଏ ପୃଥିବୀରେ ମାନବ ଜଗତର ବିକାଶ ହେଇଥିଲା। ସେଇଥିପାଇଁ ଶାସ୍ତ୍ରରେ ଆଦିଙ୍କୁ ଭଗବାନ ଶିବ ବୋଲି କୁହାଯାଏ, ଆଉ ପ୍ରକୃତି ହେଲେ ତାଙ୍କ ସଙ୍ଗିନୀ ଶକ୍ତି। ଆଉ ସେ ଦୁଇ ଜଣଙ୍କ ଯୋଗୁଁ ଏ ପୃଥିବୀରେ ମନୁଷ୍ୟ ଜଗତର ସୃଷ୍ଟି ହେଇଥିଲା। ସେଇଥିପାଇଁ ଆଜି ବି ଆଦି ଆଉ ଶକ୍ତିଙ୍କୁ ଆଦିଶକ୍ତି ବୋଲି ପୂଜା କରାଯାଉଛି। ଶାସ୍ତ୍ର କୁହେ ଶିବ ହିଁ ଶକ୍ତି ଆଉ ଶକ୍ତି ହିଁ ଶିବ। ଥରେ ଏ ସୃଷ୍ଟିର ମଙ୍ଗଳ ପାଇଁ ଥରେ ଭଗବାନ ଶକ୍ତିଙ୍କ ରୂପ ଧାରଣ କରିଥିଲେ। ସେଇଥିପାଇଁ ଶିବ ଆଉ ଶକ୍ତି ଜଣେ ଆର ଜଣଙ୍କ ପାଇଁ ଅଧୁରା।
ଏମିତି ତୁ ରହିଥା ମୋ ଭିତରେ।
ଶକ୍ତି, ମା, ଶକ୍ତି ଆସିଯାଇଛି।
ମା,
କେତେ ମୁଁ ତତେ ଖୋଜିଛି, କୁଆଡ଼େ ପଳେଇଥିଲୁ? ମା ଆଖି ପୁରା ଫୁଟି ଯାଇଥିଲା।
ତୁ ଠିକ ଅଛୁ ନା? ଠିକ ଅଛୁ ନା ତୁ? କିଛି ହେଇନି ନା?
ମା, ସେ ସ୍ତ୍ରୀ ଲୋକ ନା, ସେ ସ୍ତ୍ରୀ ଲୋକ ମତେ ଜୋର ଜବରଦସ୍ତି ଉଠେଇ ନେଇ ତା ପୁଅ ସାଙ୍ଗରେ ବାହାଘର କରିଦେବା ପାଇଁ ଚାହୁଁଥିଲା। ମୁଁ କିନ୍ତୁ ଚାଲାକି କରି ସେଠୁ ଫେରି ଆସିଛି ମା। ମା, ମୁଁ ବୁଝିପାରୁନି ତାର ଆମ ସହିତ ପ୍ରୋବ୍ଲେମ କଣ, ସେ କଣ ଚାହୁଁଛି, କାହିଁକି ସେ ଆମ ପିଛା ଛାଡୁନି ମା?
ସେ କିଛି ନୁହେଁ, ତୁ ସେସବୁ କଥା ଚିନ୍ତା କରନା। ତା ପୁଅ ସହିତ ମୁଁ ମୋ ଝିଅକୁ କେବେ ବି ବାହା ହେବାକୁ ଦେବିନି। ମତେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ। କ'ଣ ହେଲା? ତୁ ମୋ ହାତ ଏମିତି ଛଡ଼େଇଦେଲୁ କ'ଣ ପାଇଁ?
ବହୁତ ହେଇଗଲା ମା, ଏବେ ତୁ ଆଉ ମତେ ଠକି ପାରିବୁନି। ଆଜି ମୁଁ ତୋ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହୁଁଛି।
ମା, ଶକ୍ତିକୁ ସବୁ ସତ କହିଦେ ମା, କାରଣ ତୁ ଆଉ ଶକ୍ତିଠୁ ସତ ଲୁଚେଇ ରଖିପାରିବୁନି।
ଠିକ ଅଛି, ସତ ଜାଣିବା ପାଇଁ ତୋ ମନରେ ଯଦି ଏତେ ଆଗ୍ରହ, ତାହେଲେ ମୁଁ ଆଜି ତୋତେ ସବୁ ସତ କଥା କହିଦେଉଛି।
ନେ ଶିବ, ଭରି ଦେ ଝିଅ ସିନ୍ଥିରେ ସିନ୍ଦୁର। ମୋ ଆଦେଶର ପାଳନ କର। ଏ ଝିଅ ସିନ୍ଥିରେ ଏ ସିନ୍ଦୁର ଭରି ଦେ।
ଏଇ ପୁରା ସଂସାରରେ କୋଉଠି ବି ଏମିତି ବାହାଘର ହୁଏନି, ଆଉ ଯଦି ବି ହୁଏ ନା ତାକୁ ବାହାଘର ନୁହଁ ବଳାତ୍କାର କୁହାଯାଏ।
ଚୁପ୍ କର।
କାହିଁକି ଚୁପ୍ ରହିବେ?
3 ଦିନ ସମୟ ମୁଁ ତତେ ଦେଲି। 3 ଦିନ ପରେ ତୁ ନିଜେ ଆସି ମୋ ପୁଅକୁ ବାହା ହବାକୁ କହିବୁ। କଣ ହେଇଛି ଶିବ? ତୁ ଏମିତି ଚୁପଚାପ ହେଇ କାହିଁ ଠିଆ ହେଇଛୁ? କଣ ଭାବୁଛୁ ତୁ? କିଛି କହୁନୁ କାହିଁ ଶିବ? ମୁଁ ତତେ କଣ ପଚାରୁଛି ପରା।
ମା, ଆଜି ଯାହା ବି ହେଲା କିଛି ବି ଠିକ୍ ହେଲାନି। ତମେ ଶକ୍ତି ସାଙ୍ଗରେ ମୋ ବାହାଘର ଠିକ୍ କରିବା ଆଗରୁ ଆଟଲିଷ୍ଟ ଥରେ ତ ମୋତେ ପଚାରି ପାରିଥାନ୍ତ କି ଏ ବାହାଘର ପାଇଁ ମୁଁ ରାଜି କି ନାହିଁ। ମା, ତମେ ଯାହା ବି କଲ କିଛି ବି ଠିକ୍ କଲନି। ମୁଁ ତମ ପାଖରୁ ଏସବୁ କେବେ ବି ଆଶା କରିନଥିଲି, କେବେ ବି ନୁହଁ, କେବେ ବି ଆଶା କରିନଥିଲି ତମଠାରୁ, କେବେ ବି ନୁହଁ।
ଶିବ, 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 ମୋ କଥା ଶୁଣ। ଶିବ, ଶିବ,
ତୁ ଟିକେ ଏଠି ଥା ତ୍ରିନୟନ, ମୁଁ ଶୁଣିକି ଆସୁଛି ସେ ମା ପୁଅଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଛି। ମା, ମା, ତୋ କଥା ତ କମ୍ପ୍ଲିଟ୍ କରିକି ଯା। ମା, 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 ଶୁଣ ମା।
ବିଜୟା, ବିଜୟା, ରହ ରହ ବିଜୟା। ମୁଁ ତୋ ଭଳିଆ ଦୌଡ଼ି ପାରିବିନି। ପବନ ସହିତ ମୁଁ ଜମା ବି କଥା ହେଇପାରିବିନି। ରହ ବିଜୟା। ଓଫୋ।
ଏ କାହାଣୀ 12 ବର୍ଷ ତଳର ନୁହେଁ। ଏ କାହାଣୀ ଆରମ୍ଭ ହେଇଥିଲା 20 ବର୍ଷ ତଳ, ଗୋଟେ ଗାଁରେ। ଆମେ ଦୁଇ ଜଣ ସାଙ୍ଗ ହେଇକି ସ୍କୁଲରେ ପାଠ ପଢ଼ୁଥିଲୁ। ମୁଁ ବହୁତ ଦୁଷ୍ଟ ଥିଲି, ବହୁତ ଦୁଷ୍ଟ। ହେଲେ ରାଜଲକ୍ଷ୍ମୀ ବହୁତ ଶାନ୍ତ ସ୍ୱଭାବର ଥିଲା, ବହୁତ ସରଳ ଥିଲା। ଫ୍ରେଣ୍ଡସିପ୍ରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲୁ, ଜୀବନଠୁ ଅଧିକ ଭଲ ପାଉଥିଲୁ। ଆଉ ଭାଗ୍ୟ ବି ଏମିତି ଦେଖ, ଆମ ଦୁଇ ଜଣଙ୍କର ବାହାଘର ଯୋଉଠି ହେଲା, ସେ ଦୁଇ ଜଣ ବି ପରସ୍ପର ବହୁତ ଭଲ ସାଙ୍ଗ ଥିଲେ। ଦୁଇ ଜଣ ମିଶିକି ବିଜନେସ୍ କରୁଥିଲେ। ଆଗ ପଛ ହେଇ ଆମ ଦୁଇ ଜଣଙ୍କର ପିଲାମାନେ ଜନ୍ମ ହେଲେ। ସେଇ ସମୟରେ ଆମେ ଡିସାଇଡ଼୍ କଲୁ, ଫ୍ରେଣ୍ଡସିପ୍କୁ ଆମେ ରିଲେସନସିପ୍ରେ ବଦଳେଇ ନେବୁ। ତାପରେ ତୁ ଜନ୍ମ ହେଲୁ ଆଉ ରାଜଲକ୍ଷ୍ମୀର ଶିବ ଜନ୍ମ ହେଲା। ସେତେବେଳେ ଆମକୁ ଏମିତି ଲାଗିଲା ଯେମିତି ଆମ ଦୁଇ ଜଣଙ୍କର ପରିବାରରେ ରିଲେସନ୍ ଆହୁରି ଷ୍ଟ୍ରଙ୍ଗ ହେବା ପାଇଁ ଯାଉଛି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ତୋ ବାବା ଆଉ ଶିବର ବାବାଙ୍କର ବିଜନେସକୁ ନେଇକି ମତାନ୍ତର ଆରମ୍ଭ ହେଲା। ସେ ମତାନ୍ତର ଏତେ ଭୟଙ୍କର ହେଲା ଯେ ଯେଉଁ ଦୁଇ ଜଣ ସାଙ୍ଗ ଏକାଠି ମିଶି ଏତେ ବଡ଼ ଦୁର୍ଗା ପୂଜାର ଆୟୋଜନ କରୁଥିଲେ, ସେ ଦୁଇ ଜଣ ପରସ୍ପରର ଶତ୍ରୁ ହେଇଗଲେ। ଆଉ ସେଇ ଶତ୍ରୁତାକୁ ନେଇ ଘଟିଲା ଗୋଟେ ବହୁତ ବଡ଼ ଅଘଟଣ।
ଅଘଟଣ?
ହଁ, ଇଏ 12 ବର୍ଷ ତଳର କଥା। ସେ ବର୍ଷ ମଣ୍ଡପ ସଜେଇଥାନ୍ତି ବଳିୟାର ସିଂ ପରିବାର। ହଠାତ୍ ଚାରିଟିରୁ ଆସିଥିବା ହୀରା, ସୁନା, ରୂପାର ଆଭୂଷଣ ସବୁ ଚୋରି ହେଇଗଲା। ଆଉ ତାକୁ ଅନ୍ୟ କେହି ବି ନୁହେଁ, ବରଂ ଶିବର ବାପା ବିଶ୍ୱଜିତ ବଳିୟାର ସିଂ ଚୋରି କରିଥିଲେ। ଆଉ ସେ ଚୋରି କଲାବେଳେ ତୁ ଦେଖିଥିଲୁ।
କ'ଣ ହେଲା? ମୁଁ ଦେଖିଥିଲି? ହେଲେ ମା, ମୋର ତ କାହିଁ ଏସବୁ କଥା କିଛି ବି ମନେ ନାହିଁ।
ଏ ଘଟଣା ତୋର ମନେ ରହିବନି, କାହିଁକି ନା ଏ ଘଟଣା ପରେ ପରେ ଶିବର ଭାଇ ତତେ ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲା, ଯେଉଁଥିପାଇଁ ତୋ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଥିଲା। ଆଉ ସେଇ ଦିନଠୁ ତା ପୂର୍ବରୁ ଯାହା ସବୁ ଘଟିଥିଲା ସେସବୁକୁ ତୁ ଭୁଲି ଯାଇଛୁ।
ଏମିତିକି ରାଜଲକ୍ଷ୍ମୀର ଘୃଣା ଆଉ ଶିବର ଫ୍ରେଣ୍ଡସିପ୍, ଏସବୁକୁ ତୁ ସେ ଦୁର୍ଘଟଣା ପରଠୁ ଭୁଲି ଯାଇଛୁ ମା। ସେଇ ଦୁର୍ଘଟଣା ପରଠୁ ରାଜଲକ୍ଷ୍ମୀର ନଜରରୁ ତୋତେ ବଞ୍ଚେଇବା ପାଇଁ ମୁଁ ତୋତେ ବହୁତ ଦୂରକୁ ପଠେଇ ଦେଇଥିଲି। ଆଉ ତାପରେ ରାଜଲକ୍ଷ୍ମୀ ବି ଏ ସହର ଛାଡ଼ି ଚାଲି ଯାଇଥିଲା। ଭାଗ୍ୟର କି ବିଡ଼ମ୍ବନା ଦେଖ, 12 ବର୍ଷ ପରେ ରାଜଲକ୍ଷ୍ମୀ ଏଠିକି ଫେରିଲା, ଆଉ ତା ସାଙ୍ଗେ ସାଙ୍ଗେ ତୁ ବି ଫେରି ଆସିଲୁ। ହେଲେ ତୁ କିଛି ଚିନ୍ତା କରନା ଶକ୍ତି, ଏଥରକ ସେ ରାଜଲକ୍ଷ୍ମୀକୁ ମୁଁ ତୋର କିଛି ବି କରିବାକୁ ଦେବିନି, କିଛି ବି ନୁହେଁ। ସେ କିଛି ବି ତୋର କରିବାକୁ ଚେଷ୍ଟା କରିବା ପୂର୍ବରୁ ମୁଁ ତୋତେ ଓକିଲାତି ପଢ଼ିବା ପାଇଁ ଲଣ୍ଡନ ପଠେଇଦେବି। ତୁ ସେ ଶିବ ବଳିୟାର ସିଂଙ୍କୁ ବାହା ହବୁନି ଶକ୍ତି, କି ବଳିୟାର ସିଂ ପରିବାରର ବୋହୂ ହେବା ପାଇଁ ମୁଁ ତୋତେ କେବେ ବି ଦେବିନି, କେବେ ନୁହେଁ। ମୁଁ ତୋତେ ଓକିଲ କରିବି, ବହୁତ ବଡ଼ ଓକିଲ, ମୁଁ ବହୁତ ବଡ଼ ଓକିଲ କରିବି, ବହୁତ ବଡ଼ ଓକିଲ। ଏଇଟା ହିଁ ହେଉଛି ପ୍ରକୃତ ସତ୍ୟ, ଯାହାକୁ ତୁ ଶୁଣିବା ପାଇଁ ଚାହୁଁଥିଲୁ।
ଶିବ, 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 ମୁଁ ତତେ କେତେ ବଡ ପାଟିରେ ସେଠୁ ଡାକି ଡାକି ଆସୁଛି, ତୁ କିଛି ନ କହି ଚାଲି ଆସିଲୁ କଣ ପାଇଁ? ସେଠି ସମସ୍ତଙ୍କ ଆଗରେ ତୁ କଣ କହିକି ଆସିଲୁ ବୁଝିପାରୁଛୁ ତ?
ମା, ସେଠି ମୁଁ ଯାହା ବି କହିଲି ଏକଦମ ଠିକ କଥା କହିଲି, ଆଉ ଯାହା ବି କହିଛି ଭାବି ଚିନ୍ତି କହିଛି।
ତା ମାନେ ତୁ ତୋ ମାର ନିଷ୍ପତ୍ତିକୁ ଗୋଡରେ ଆଡେଇ ଦଉଛୁ। ଦେଖ ଶିବ, ତୁ ଭଲ ଭାବରେ ଜାଣିଛୁ ମୁଁ ସେ ବିଜୟାକୁ କଥା ଦେଇ ଆସିଛି, ତା ବଂଶରେ ମୋ ବଂଶର ସିନ୍ଦୁର ଲାଗିବ, ତା ଝିଅ ମଥାରେ ମୋ ପରିବାରର ସିନ୍ଦୁର ଲାଗିବ। ତାପରେ ବି ତୁ ଏ କଥା କହିପାରୁଛୁ? ଗୋଟେ କଥା କାନ ଖୋଲି ଶୁଣି ରଖ ଶିବ, ଏ ରାଜଲକ୍ଷ୍ମୀ ବଳିୟାର ସିଂ ମରିଯିବ ପଛେ, ଟିକ୍ ଟିକ୍ ହେଇ କଟିଯିବ ପଛେ, ତା କଥାରୁ କେବେ ବି ପଛକୁ ହଟିବନି, କେବେ ବି ନୁହଁ। କଣ କହୁଥିଲୁ ତୁ? ତୋ ମା ତୋ ପାଇଁ ତୋ ଭଗବାନ, ତୋ ମାର କଥା ତୋ ପାଇଁ ବେଦର ଗାର। ଇଏ ହଉଛି ତୋ ମା ପ୍ରତି ତୋର ଭଲ ପାଇବା। ଏମିତି ତୁ ତୋ ମାକୁ ଭଗବାନ ବୋଲି ମାନୁଛୁ? ଏମିତି ତୁ ସେ ପ୍ରଧାନ ବଂଶ ଠାରୁ ତୋ ମନରେ ଯୋଉ ପ୍ରତିଶୋଧର ନିଆଁ ଜଳୁଛି ତାକୁ ପୂରଣ କରିବୁ? ହଁ, ତୋ ଛାତି ଭିତରେ ଜଳୁଥିବା ନିଆଁର ପ୍ରତିଶୋଧ ନବୁ?
ମା, ତମେ ବହୁତ ଭଲ ଭାବରେ ଜାଣିଛ, ଗତ 12 ବର୍ଷ ଧରି ମୋ ଜୀବନର କେବଳ ଗୋଟାଏ ହିଁ ଲକ୍ଷ୍ୟ, ପ୍ରଧାନ ବଂଶଠୁ ପ୍ରତିଶୋଧ ନେବା। ମା, ପ୍ରଧାନ ବଂଶଠୁ ପ୍ରତିଶୋଧ ନେବା ପାଇଁ ତମ ଛାତି ତଳେ ଯୋଉ ନିଆଁ ଜଳୁଛି ସେ ନିଆଁକୁ ମୁଁ ମୋ ଛାତି ଭିତରକୁ ନେଇ ଆସିଛି କେବଳ ତମରି ପାଇଁ ମା, କେବଳ ତମରି ପାଇଁ ମୁଁ ମୋ ଜୀବନରେ ଆଜି ଯାହା ବି ସବୁ କରି ଆସୁଛି କେବଳ ତମର ପ୍ରତିଶୋଧକୁ ପୂରଣ କରିବା ପାଇଁ। ମା, ମା, ତମେ ଯଦି ମତେ କହିବ ସେ ଝିଅକୁ ଟର୍ଚର କରିବା ପାଇଁ, ମୁଁ ସେ ଝିଅକୁ ଏତେ ଟର୍ଚର କରିବି, ଏତେ ଟର୍ଚର କରିବି, ଦେଖିଲା ଲୋକର ବି ରୋମ ଟାଙ୍କୁରି ଉଠିବ। ତମେ ଯଦି କହିବ ସେ ଝିଅକୁ ଏବେ ଏଇ ମୁହୂର୍ତ୍ତରେ ଯାଇକି ମାରିଦେଇଆ, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ସେ ଝିଅକୁ ମାରି ଦେଇକି ବି ଆସିବି। କିନ୍ତୁ ମା, ମୁଁ ସେ ଝିଅକୁ ବାହା ହେଇପାରିବିନି, କେବେ ବି ନୁହଁ।
କାହିଁକି? କାହିଁକି ନୁହଁ?
କାହିଁକି ନା ମାମୁଁ, ମୁଁ ବାହା ହେଇପାରିବିନି କହିଦେଲି ମା, ବାସ୍ ଏତିକି।
ସେ ବିଜୟା ମୋ ବଂଶର ସିନ୍ଦୁରକୁ ଅଭିଶପ୍ତ ବୋଲି କହିଛି। ଅଭିଶପ୍ତ, ଅଭିଶପ୍ତର ଅର୍ଥ କଣ ବୁଝିଛୁ? ବୁଝିଛୁ ତୁ? ଅଭିଶପ୍ତର ଅର୍ଥ ହଉଛି ମୋ ବଂଶର କୌଣସି ନାରୀ କେବେ ବି ସୌଭାଗ୍ୟବତୀ ରହିବନି, କେବେ ବି ନୁହଁ।
କିନ୍ତୁ ମୁଁ ସେ ବିଜୟାକୁ ଭୁଲ ବୋଲି ପ୍ରମାଣ କରିବାକୁ ଚାହୁଁଛି। ମୁଁ ସେମାନଙ୍କୁ ପ୍ରମାଣ କରିବାକୁ ଚାହେଁ ଯେ ମୋ ବଂଶର ସିନ୍ଦୁର ଅଭିଶପ୍ତ ନୁହଁ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଚାହେଁ ଯୋଉ ସିନ୍ଦୁରକୁ ବିଜୟା ଅଭିଶପ୍ତ ବୋଲି କହିଛି, ସେଇ ସିନ୍ଦୁର ତା ଝିଅ ଶକ୍ତି ପ୍ରଧାନ ମଥାରେ ତୁ ଭରିଦେ। ତେଣୁ ତୋ ମା ତତେ ଆଦେଶ ଦଉଛି ଶିବ, ତତେ ଯାଇ ସେ ଶକ୍ତି ପ୍ରଧାନ ମଥାରେ ଏ ବଂଶର ସିନ୍ଦୁର ତତେ ଭରିବାକୁ ହବ।
ନାଇଁ ମା, ମୁଁ ସେମିତି କରିପାରିବିନି। ପ୍ରତିଶୋଧ ନେବା ପାଇଁ ଆହୁରି ଅନେକ ରାସ୍ତା ଅଛି ମା। ମା, ତମେ ଯଦି କହିବ ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ସେମାନଙ୍କୁ ରାସ୍ତା କଡ଼କୁ ନେଇ ଆସିବି। ମା, ତମେ ଯଦି କହିବ ମୁଁ ସେମାନଙ୍କର ଏମିତି ପରିସ୍ଥିତି କରିବି ଯେ ସେମାନେ ସମସ୍ତେ ଆସି ତମ ଗୋଡ଼ ତଳେ ପଡ଼ି ତମକୁ କ୍ଷମା ମାଗିବେ, କ୍ଷମା। କିନ୍ତୁ ମା, ସେ ଝିଅ ଶକ୍ତିକୁ ବାହା ହେବା କଥା ସେଟା ସମ୍ଭବ ନୁହେଁ ମା, ସେଟା ସମ୍ଭବ ନୁହେଁ, ସମ୍ଭବ ନୁହେଁ ମା। ଥରେ ତ ମୋତେ ପଚାରି ପାରିଥାନ୍ତ କି ଏ ବାହାଘର ପାଇଁ ମୁଁ ରାଜି କି ନାହିଁ। ତମେ ଯାହା ବି କଲ ମା, ଜମା ବି ଠିକ୍ କଲନି। ମୁଁ ବାହା ହେଇପାରିବିନି କହିଦେଲି ମା, ବାସ୍ ଏତିକି। ସେ ଝିଅ ଶକ୍ତିକୁ ବାହା ହେବା କଥା ସେଟା ସମ୍ଭବ ନୁହେଁ ମା।